ନାଇଁ, କଂଗ୍ରେସ ଯଦି ବାଉନ୍ସର କିଛି ଯାଇଥାନ୍ତି କଂଗ୍ରେସ ଭବନ ଭିତରକୁ ଏବଂ ମିଟିଂରେ କିଛି ଡିଷ୍ଟର୍ବାନ୍ସେସ୍ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ନିନ୍ଦନୀୟ ଏବଂ ଅଶୋଭନୀୟ ମଧ୍ୟ। ମୁଁ ଭାବୁଛି କଂଗ୍ରେସ ଇତିହାସରେ କେତେବେଳେ ହେଲେ ବାଉନ୍ସରମାନଙ୍କୁ ଡକା ପଡ଼ିନଥିଲା। ଯଦି ବାଉନ୍ସର କିଛି ଯାଇଥାନ୍ତି, ତାହେଲେ ଆକୁ କୌଣସି କଂଗ୍ରେସ ଲୋକ ସମର୍ଥନ କରିବେ ନାହିଁ। ମୁଁ ଜାଣିନି ତାକୁ କିଏ, ମୁଁ ବି ସଭାପତି ଜାଣିନାହାନ୍ତି, ମୁଁ କେମିତି ଜାଣିବି? ସଭାପତି ଯେତେବେଳେ ସିଏ ଅଛନ୍ତି, କଂଗ୍ରେସ ଭବନ ତାଙ୍କର ଅଧୀନରେ, ତାଙ୍କର ଦଖଲରେ। ଯଦି ସିଏ ଜାଣିପାରୁନାହାନ୍ତି କିଏ ପଠେଇଲେ ବୋଲି, ତାହେଲେ ଆମେ କେମିତି ବାହାରେ ରହିକି ଜାଣିପାରିବୁ?
ବର୍ତ୍ତମାନ ପରିସ୍ଥିତି କ'ଣ କରିବା ଦରକାର?
ୟା ଉପରେ ତୁରନ୍ତ ଗୋଟିଏ ତଦନ୍ତ ହେବା ଦରକାର, ଦଳୀୟ ସୂତ୍ରରୁ ତଦନ୍ତ ହେବା ଦରକାର, ଅନୁସନ୍ଧାନ କରିବା ଦରକାର କିଏ ବାଉନ୍ସର ପଠେଇଥିଲା, କାହିଁକି ପଠେଇଥିଲା, ବିରୋଧୀ ଦଳ ପଠେଇଛନ୍ତି କି ନାହିଁ। ହୁଏତ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ବାଲା ପଠେଇ ପାରିଥାନ୍ତି ଏହାର ସୁଯୋଗ ନେଇକି। ତେଣୁ ସଭାପତି ହିସାବରେ ସିଏ ଗୋଟିଏ ତୁରନ୍ତ ଏହାର ନିର୍ଦ୍ଦେଶ ଦିଅନ୍ତୁ, ତଦନ୍ତ କରାଯାଉ ଯେ କେଉଁମାନେ ବାଉନ୍ସରମାନଙ୍କୁ କିଏ ନେଇଥିଲା ଏବଂ କାହିଁକି ସେମାନେ ଯାଇଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ୟା ଉପରେ ଅନୁସନ୍ଧାନ ହେବା ଦରକାର ଏବଂ ଯେଉଁମାନେ ଯଦି ନେଇଥାନ୍ତି, କଂଗ୍ରେସ ଲୋକ ଯଦି କେହି ନେଇଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ମୁଁ ଭାବୁଛି। ସ୍ୱାଗତ ଯୋଗ୍ୟ। ଯେଉଁଠି 40-45 ବର୍ଷର ଯେଉଁ ଯୋଗ୍ୟ ପିଲା ଅଛନ୍ତି, ଯୁବକ ଅଛନ୍ତି, ସେମାନେ ଦାୟିତ୍ୱ ନେବା ଦରକାର କଂଗ୍ରେସ ଦଳର।
ଖାଲି କ'ଣ ଯୁବକୁ ନେଲେ ହେବ ନା ଗୋଟେ ସମନ୍ୱୟ ରହିବା ଦରକାର ବୋଲି ଭାବୁଛି?
ନାଇଁ, ସବୁଠି କ'ଣ 40-45 ବେଲେ ଯୋଗ୍ୟ ଲୋକ ମିଳିବେ? ଯେଉଁଠି ଅଧିକ ଯୋଗ୍ୟ, 40-45 ବର୍ଷ ଲୋକଙ୍କଠୁ ଯଦି ଆହୁରି ଅଧିକ ବୟସ୍କ ଲୋକ କେଉଁଠି ଯୋଗ୍ୟ ଥାଆନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଦିଆହେବା ଦରକାର।
ଭାବୁଛନ୍ତି ଦିଆଗଲେ କଂଗ୍ରେସ ସୁଦୃଢ଼ ହେବ ବୋଲି?
ନିଶ୍ଚିତ ଭାବରେ ଯଦି ଉଦ୍ୟମ କରାଯିବ, କଂଗ୍ରେସ ଠିକ୍ ଲୋକ ଯଦି ଠିକଣା ନେତୃତ୍ୱ ଠିକ୍ ଲୋକଙ୍କ ହାତରେ ପଡ଼ିବ, ତାହେଲେ କଂଗ୍ରେସ ବହୁତ ଉନ୍ନତି କରିବ।
ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ବାଉନ୍ସର ବସିବା, ଗଣ୍ଡଗୋଳ ହେବା।
ନାଇଁ, ନିଜେ ଆମେ ରିପୋର୍ଟଟିଏ ଗଲେ କେତେବେଳେ ସେ ଯିବ, ଦଳୀୟ ହାଇକମାଣ୍ଡ ପାଖକୁ ଯିବ। ନିଜେ ଜିତେନ୍ଦ୍ର ସିଂ ଭିତରେ ବସିଥିଲେ ନା, ସେ କ'ଣ ବାହାରେ ଜାଣିଛନ୍ତି କିଏ ଆସିଲେ କିଏ ନ ଆସିଲେ? ଯଦି ଜିତେନ୍ଦ୍ର ସିଂ ମଧ୍ୟ ୟାକୁ ଯଦି ଗୁରୁତ୍ୱର ସହିତ ନେଇଥିବେ, ତାହେଲେ ଅନୁସନ୍ଧାନ କରିବା ପାଇଁ AICCର ଗୋଟିଏ ଦଳ ପଠାଇ ପାରନ୍ତି, ପର୍ଯ୍ୟବେକ୍ଷକ ଦଳ। ସେମାନେ ଆସିକି ଅନୁସନ୍ଧାନ କରିବେ ଯେ କିଏ ପଠାଇଥିଲା। କାରଣ ନିଜେ ଜିତେନ୍ଦ୍ର ସିଂ ଥିଲେ, ସିଏ ଥାଇକି ଯଦି ବାହାରେ କଂଗ୍ରେସ ଭବନ ଭିତରେ ବାଉନ୍ସର ପ୍ରବେଶ କରିଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ AICCର ଗୋଟେ ଅନୁଧ୍ୟାନକାରୀ ଦଳ ପଠାଇବେ ବୋଲି ମୁଁ ଭାବୁଛି।
ଯେ କାହ୍ନୁ ଲେଙ୍କା କିନ୍ତୁ କାଲି କହିଛନ୍ତି ଯେ କାହ୍ନୁ ଲେଙ୍କାଙ୍କୁ ବି ଗୋଟେ ମିଟିଂରେ, ସ୍ୱସ୍ତି ପ୍ରଜାରେ ଯେଉଁ ମିଟିଂ
ହଁ, କିଛି ଲୋକ ଅନ୍ୟ ଲୋକଙ୍କୁ ଅପଦସ୍ଥ କରିବା ପାଇଁ, ଯାହା କାହ୍ନୁବାବୁଙ୍କ ନିଷ୍ପତ୍ତି ହେଲା, ତାଙ୍କୁ ଅପଦସ୍ଥ କରିବା ପାଇଁ କିଛି ଲୋକଙ୍କୁ ନିୟୋଜିତ କରାଯାଇଥିଲା, ସେ କଥା କହିଲେ। ଆଜିକାଲି ତ ସେଇଭଳି ଦଳମାନଙ୍କୁ ସବୁ ବିଶ୍ୱାସ କରୁଛନ୍ତି, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, ସେ ଦଳ ଗୁଡ଼ିକ ଯେଉଁ ଦଳରେ ବେଶୀ ଗୁଣ୍ଡା ଅଛନ୍ତି, ବେଶୀ ମଦୁଆ ଅଛନ୍ତି, ବେଶୀ ଅସାମାଜିକ ଲୋକ ଅଛନ୍ତି, ଲୋକ ତ ତାଙ୍କୁ ସମର୍ଥନ ଦେଇ ଚାଲିଛନ୍ତି। ତେଣୁ କଂଗ୍ରେସର ଅସୁବିଧା କ'ଣ ହେବ?
ଫ୍ୟୁଚର ତିଷ୍ଠିବ କଂଗ୍ରେସ ଏମିତି ହେଲେ?
ନାଇଁ, ଅନ୍ୟ ଦଳ ଯଦି ତିଷ୍ଠିବ ନାହିଁ ତ କଂଗ୍ରେସ ତିଷ୍ଠିବନି, ଅନ୍ୟ ଦଳ ଯଦି ତିଷ୍ଠିଲେ କଂଗ୍ରେସ ତିଷ୍ଠିବ।